Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଶ୍ରୀ ପାଇଁ ଟିଫିନ୍ ବନାଉଥିଲି ଆଉ ଆଜି ତାର ଟିଫିନ୍ରେ ଥିଲା ଏଗ୍ ରୋଲ୍। ତ ଏବେ ଟାଇମ୍ ଆସିକି 7:45 ହେଇଗଲା। ମୁଁ ବାହାରିଲି ଏବେ ଶ୍ରୀକୁ ନେଇକି ସ୍କୁଲ ଛାଡ଼ିବା ପାଇଁ। ଶ୍ରୀ, କୁଆଡ଼େ ଲୁଚି ଯାଉଛୁ? ଯିବା ତ ଚାଲନ୍ତୁ, ତ ସ୍କୁଲରେ ଛାଡ଼ିଦି। ତ ଟାଇମ୍ ହେଇଗଲାଣି, ଆସିଲା ପରେ କଥା ହେବା। ଚାଲ ଚାଲ ଚାଲ, ଆଗେ ଚାଲ, ମୁଁ କଥା ଚାଲ। ଶ୍ରୀ। ତ ଏଇଠି ଶ୍ରୀକୁ ଛାଡ଼ିକି ଆସିଲା ପରେ ମୁଁ ଗାଧୋଇ ପାଧୋଇ ଟିକେ ବ୍ରେକଫାଷ୍ଟ କରିଥିଲି। ତ ଆଜିର ବ୍ରେକଫାଷ୍ଟରେ ମୋର ଥିଲା ଦହିବରା। ତ ଟିକେ ଦହିବରା ଖାଇସାରିଲା ପରେ ମୁଁ ଟିକେ ରୋଷେଇ କରିବି। ରୋଷେଇ ସାରିଲା ପରେ ଜଲ୍ଦି ପୁଣି ଯିବି ଝିଅକୁ ଆଣିବା ପାଇଁ ସ୍କୁଲ। ମିସ୍ ଆସିନଥିଲେ? ଆଉ କିଏ ପଢ଼େଇଲେ? ହଁ, ତମକୁ ମିସ୍ ପାଗଳ କରୁଛି। ତମେ ତ ମିସ୍କୁ ପାଗଳ କରିବା ଲୋକ। ଭଳିଆ ପଢ଼ିଯିବୁ। କହୁଛି ତନ୍ଭି କହୁଛି ଆଉ ଆଜି ଆମକୁ ତିନିଟା ମିସ୍ ପୁରା ପାଗଳ କରିଦେଲେ। ତମେ ତ ମିସ୍ ପାଗଳ କରିବା ଲୋକ। ଆସେ ଶ୍ରୀ, ଆସେ ଆସେ, ଯିବା ଆମେ ପାର୍ଲର ଯିବା ପୁଣି। ଆସେ, ଏଇ ପାର୍ଲର ଯିବା, ଆସେ ଆସେ। ସେ ଟୋଟାଲ ଆସିବା ପାଇଁ ହିଁ ଚାହୁଁନି। ତ ଏବେ ଝିଅକୁ ସ୍କୁଲରୁ ଆଣି ସାରିଲା ପରେ ମୁଁ ଟିକେ ପଳେଇ ଆସିଲି ପାର୍ଲର ଆଇବ୍ରୋ ଟିକେ ସେଭ୍ କରିବା ପାଇଁ। ଏଇ ଶ୍ରୀ, କୁଆଡ଼େ ଗଲୁ? ଲୁଚି ଗଲାଣି କୁଆଡ଼େ? ଆସିଲା ନା ତାର କାରସାଦି ଚାଲିବ।
ମାମା।
ଏଇ ଖସୁଛି, ଧରିବି।
ହ୍ୟାଲୋ ସାଙ୍ଗମାନେ, ଛୋଟ ଛୋଟ ମୁଁ ଏଠି ହେୟାର ୱାଶ କରୁଛି। ଉଠିବି।
ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି, ମହୁରାଡ଼ି ମାଛ ଫ୍ରାଏ ହେଇଥିଲା, ଖଙ୍ଗା ମାଛ ତରକାରୀ ହେଇଥିଲା, କାକୁଡ଼ି ସାଲାଡ଼ ଆଉ ଏଇଟା ହେଉଛି ଭାକୁର ମାଛ ଫ୍ରାଏ। ତ ଏଇଆ ଥିଲା ଆମର ଆଜି ଲଞ୍ଚ। ତ ଲଞ୍ଚ କରିସାରିଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଇଠି ଟାଇମ୍ ହେଇଯାଇଥିଲା 5:30 ଆଉ ମୁଁ ଝିଅକୁ ଆଣିକି ଆସିଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଏଇଠି ଟ୍ୟୁସନ୍ ତାକୁ ନେଇକି ଆସିଥିଲି। ତା ବାବା ନେଇକି ଆସନ୍ତି ସବୁବେଳେ, ହେଲେ ଆଜି ମୁଁ ନେଇ ଆସିଥିଲି। କେତେବେଳେ ମୁଁ ନେଇକି ଆସେ, କେତେବେଳେ ତା ବାବା ନେଇକି ଆସନ୍ତି। ତ ମୋର ବି ଟିକେ ତାଙ୍କ ମିସ୍ଙ୍କ ସହିତ କଥା ଥିଲା, ତ ମୁଁ ଟିକେ ଯାଇଥିଲି ଟ୍ୟୁସନ୍। ତ ଝିଅ ଏଇଠି କହୁଥିଲା, "ମାମା, ତୁ ଭିତରକୁ ଆସ।" ମୁଁ ତାକୁ କହୁଥିଲି ଛାଡ଼ିକି ପଳେଇ ଆସିବି, ହେଲେ ସେ କାନ୍ଦିଲା ଯେହେତୁ ମୁଁ ଟିକେ ବସିଥିଲି ତା ପାଖରେ। ଆଉ ତ ଭାବିଲି କି ଯେହେତୁ ବସିଛି, ତ ଏକାଥରେ ଝିଅର ଛୁଟି ହେଇସାରିଲା ପରେ ତାକୁ ନେଇକି ପଳେଇବି, ତାର ଟାଇମ୍ ହେଇଗଲା ପରେ। ତ ଏଇଠି ମୁଁ ଟିକେ କଫି ପିଇଥିଲି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଣ୍ଡ କରୁଛି ଏଇଠି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।